ମୁଁ ଡକ୍ଟର ପ୍ରଧାନ ଧୀରେନ୍ ରାୟ, ଆଇନଜୀବୀ, ପୁରୀ ବାର ଆସୋସିଏସନ୍। ଆସନ୍ତା ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନୂଆବର୍ଷ। ଏଭଳି ଏକ ମହାନ ଦିନରେ, ନୂଆ ବର୍ଷରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାବାସୀ ସୁଖ, ଶାନ୍ତି ଓ ସମୃଦ୍ଧିରେ ତାଙ୍କର ଜୀବନ ଭରିଯାଉ ଏବଂ ମହାପ୍ରଭୁ ତାଙ୍କ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଆମେ ସମସ୍ତେ ଓଡ଼ିଆବାସୀ ଏଇ ନୂଆ ବର୍ଷଟାକୁ ପାଳନ କଲେ, ଇଂରେଜୀ ଯେଉଁ ଜାନୁଆରୀ 1ଟା ତା ବଦଳରେ ଏଇଟାକୁ ପାଳନ କରାଗଲେ ଏହା ଏକ ବହୁତ ମହତ୍ତ୍ୱ ବହନ କରିବ। ତେଣୁ ମୋର ସମସ୍ତଙ୍କୁ ଆହ୍ୱାନ ରହିବ, ସେଇଦିନ ଆମେ ଟିକେ ସ୍ପିରିଚୁଆଲ ମାଇଣ୍ଡେଡ଼ ହେଇ, ଯେମିତି ମହାପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଙ୍କୁ ସମସ୍ତେ ପୂଜା କରନ୍ତି, ସେଇଦିନ ଆମେ ସମସ୍ତେ ତାଙ୍କର ପଦାରବିନ୍ଦରେ ପ୍ରାର୍ଥନା କରିବା ଏବଂ ମୁଁ ଆଶା କରିବି ସମସ୍ତ ଜନସାଧାରଣ ସୁଖ, ଶାନ୍ତି, ସମୃଦ୍ଧିରେ ରୁହନ୍ତୁ, ଏତିକି ପ୍ରାର୍ଥନା।